ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ରାଧାଦେଇପୁର ଗ୍ରାମ ପଞ୍ଚାୟତରେ ରବିବାର ଦିନ ସରପଞ୍ଚ ଡି ରାକେଶ ପାତ୍ର ଆନୁକୂଲ୍ୟରେ ବ୍ରହ୍ମପୁର ସ୍ଥିତ ଏକ୍ସ ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ସକାଳ 10 ଘଣ୍ଟା ସମୟରେ ରାଧାଦେଇପୁର ଗ୍ରାମ ପଞ୍ଚାୟତ ପରିସରରେ ଓସ୍କାର୍ଡ ବ୍ୟାଙ୍କର ପୂର୍ବତନ ସଭାପତି ତଥା ବିଜେଡି ରାଜ୍ୟ ପରିଷଦ ସଭ୍ୟ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର ଅତିଥି ଭାବେ ଯୋଗଦେଇ ଚକ୍ଷୁ ଚିକିତ୍ସା ଶିବିରର ଶୁଭାରମ୍ଭ କରିଥିଲେ। ସରପଞ୍ଚ ଡି ରାକେଶ ପାତ୍ର, ସମିତି ସଭ୍ୟ ନୀଳାଞ୍ଚଳ ପ୍ରଧାନ ଶିବିର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏକ୍ସ ହସ୍ପିଟାଲର ଡକ୍ଟର ଏବଂ କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ରୋଗୀଙ୍କର ଚକ୍ଷୁ ଚିକିତ୍ସା କରାଯାଇ ବିନା ମୂଲ୍ୟରେ ଔଷଧ, ଚଷମା ବିତରଣ କରାଯିବା ସଙ୍ଗେ ସଙ୍ଗେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପରଳ ଚିହ୍ନଟ କରି ବିନା ମୂଲ୍ୟରେ ଅସ୍ତ୍ରୋପଚାର ଚିକିତ୍ସା ପାଇଁ ଏକ୍ସ ହସ୍ପିଟାଲକୁ ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଜେଡି ବରିଷ୍ଠ ନେତା ପଞ୍ଚାନନ ସାହୁ, କୃଷ୍ଣ ସାହୁ, ସତ୍ୟ ସାହୁ ସହଯୋଗ କରିଥିବା ବେଳେ ପଞ୍ଚାୟତର ନାୟବ ସରପଞ୍ଚ ସୀମାଞ୍ଚଳ ସାହୁ, ଛାତ୍ରନେତା ଗୌରୀଶଙ୍କର ତ୍ରିପାଠୀ, ବିରଞ୍ଚି ସାହୁ, କୃଷ୍ଣ ସ୍ୱାଇଁ, ୱାର୍ଡ ସଭ୍ୟ ସାରଥୀ ସ୍ୱାଇଁ, ବୁଲୁ ସେଠୀ ପ୍ରମୁଖ ପରିଚାଳନା କରିଥିବା ଦେଖିବାକୁ ମିଳିଛି।
ହେବେ ଆଜି ହିଁ ଆପଣମାନେ ଆଜ୍ଞାଙ୍କ ସାଙ୍ଗରେ ପଳେଇବେ। ଆଉ ତାଙ୍କ 2 ଦିନ ରହିବେ, ଆଉ ଗୋଟେ ଗାଡ଼ି ଆସିବ। ମାଗଣାରେ ରହିବା, ଖାଇବା ଇତ୍ୟାଦି ତମର କୌଣସି ପ୍ରକାର ନେବ ଗାଡ଼ି ପୁଣି ଆଣିକିରି ଛାଡ଼ିବ। ଯିବାକୁ କିଏ ଡରିବେନି ହେଲା କି ଯିବାକୁ ମଧ୍ୟ କିଏ ପଛଘୁଞ୍ଚା ହେବେନି। ପଇସା ବି ଟଙ୍କାଟି ଖର୍ଚ୍ଚ ହବ। ଏଇଟା ଆମର ଯୋଉ ଏକୋ ସାଇଜ ହସ୍ପିଟାଲ ତରଫରୁ ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
Because many people are coming daily with lots of expectation and they are getting proper and quality treatment.
Raising the bar for their services and reach, ECOS is proud to announce its new facility under construction. 20 yards away from the current Lakes Hospital, currently in phase 2, it is due for completion by December 2014. This new facility
vision ଦେଖା ହେଲା ପରେ ସବୁ ପ୍ରକାର ମାନେ ଅସୁବିଧା ସବୁ ବାହାରିବ। ତାପରେ ଯେଉଁମାନଙ୍କର ଚଷମା ପରୀକ୍ଷା କରାହବ, କମ୍ପ୍ୟୁଟର ଆସିଯାଇଛି, ଚଷମା ରିଡ଼ିଂ ଦେବ। ତାପରେ ଏଠି ଟେଷ୍ଟିଂ କରାହବ। ଯେଉଁମାନେ କାଟାରାକ୍ଟ ହେବ ବି ଏଇଠି ସବୁ ଦେଖାହବ, କାଟାରାକ୍ଟ ପାଇଁ ଦେଖାହବ, ଲେନ୍ସ ବି ଦେଖାହବ। ଆଉ ପ୍ରେସର ମେସିନ୍ ଅଛି ସେଠି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ ଟେଷ୍ଟିଂ କରିସାରୁ ଯେଉଁଗୁଡ଼ାକ ଠିକ୍ ହେଇଗଲା ସେମାନଙ୍କୁ ଟିକା ନେଇକି ବସ୍ ନେଇକି ଯିବେ। ଆଉ ଯେଉଁମାନଙ୍କର ଚଷମା ଲାଗିଲା, ଚଷମା ଟେଷ୍ଟିଂ କରିବୁ ସ୍ୱଳ୍ପ ମୂଲ୍ୟରେ। ଆପଣ ଯେଉଁ 1000, 1200, 1500 ଦେଇକି କିଣୁଥିଲେ, ତାକୁ 50% ହସ୍ପିଟାଲ ତରଫରୁ ବହନ କରିଛୁ। ମେଡ଼ିସିନ ଅନୁସାରେ ଟଙ୍କାରେ ଅନ୍ the ସ୍ପଟ୍ରେ ବନେଇକି ଦେଇଦେବୁ। ସେ ସୁବିଧା ବି କରାହେଇଛି। ଆଉ କାହିଁକିନା ଲୋକ ଗୋଟେ 200 ଟଙ୍କା ଦେଇକି ଯିବ ଗାଡ଼ି ଭଡ଼ା, ପୁଣି ହସ୍ପିଟାଲ 200 ଖର୍ଚ୍ଚ କରିବ, ତାପରେ ସେଠି 500 1000 ଖର୍ଚ୍ଚ କରିବ। ସେଥିପାଇଁ ଆମେ ଟଙ୍କା 400, 500, 200 ଟଙ୍କା ଚଷମା ଆମେ ଦେଇପାରୁଛୁ, ସବୁ ଇଏ କରୁଛୁ। ତା ସହିତ ଆମେ ପବ୍ଲିସିଟି ପାଇଁ ଓନ୍ଲି ମେଡ଼ିସିନ ବର୍ତ୍ତମାନ ଫ୍ରି ଦେଉଛୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।